ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ହେଲା ଧ୍ୱଜା ସ୍ଥାପନା। ଆସନ୍ତାକାଲି ଆରମ୍ଭ ହେବ ଯଜ୍ଞ, 17ରେ ପୂର୍ଣ୍ଣାହୁତି। ପୁରୀରେ ଦିବ୍ୟ ପରିବେଶ ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ସେପଟେ ଜାନୁଆରୀ 17କୁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁରରୁ ମୁମ୍ବାଇ 6000 କିଲୋମିଟରରୁ ଅଧିକ ଯାତ୍ରା କରିବେ ରାହୁଲ। 110 ଜିଲ୍ଲା, 355 ଲୋକସଭା କ୍ଷେତ୍ର ଦେଇ ଅତିକ୍ରମ କରିବ ନ୍ୟାୟଯାତ୍ରା। କଂଗ୍ରେସ ଶିବିରରେ ଉତ୍ସାହ, ବିଜେପି କଲା ଟାର୍ଗେଟ। ଆସାମ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, ବିଜେଡି କଲା କଟାକ୍ଷ। ନବୀନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କଲେ ବିଜେଡି ବିଧାୟକ। ହିମନ୍ତ ବିଶ୍ୱଶର୍ମା କହିଥିଲେ, ଏଥରକ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଶପଥ ସମାରୋହରେ ଏବେ ସାମିଲ। କାଲିଠାରୁ ଦୁଲୁକିବ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପଲ୍ଲୀ ହେବ ଗୋପପୁର। 11 ଦିନ ଧରି ଚାଲିବ କଂସଙ୍କ ପ୍ରତୀକାତ୍ମକ ରାଜୁତି। ଧନୁଯାତ୍ରା ପାଇଁ ସଜେଇ ହେଲାଣି ବରଗଡ଼। ଜୟସ୍ୱାଲ ଓ ଦୁବେଙ୍କ ଧୁଆନ୍ଧାର ବ୍ୟାଟିଂ। ଟିମ୍ ଇଣ୍ଡିଆର ଆଉ ଏକ ଟି-20 ସିରିଜ୍ ବିଜୟ। ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ 6 ୱିକେଟ୍ରେ ପରାସ୍ତ। ପୁଣି ନିରାଶ କଲେ ରୋହିତ, କୋହଲିଙ୍କ ଦମଦାର ପ୍ରତ୍ୟାବର୍ତ୍ତନ।